ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ରାଶି ଲଡ଼ୁ, ଯେଉଁଟାକି ଶ୍ରୀ ଗଣେଶ ମହାପ୍ରଭୁଙ୍କର ଅତି ପ୍ରିୟ। ଆମେ ଏଇ ରାଶି ଲଡ଼ୁକୁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବନେଇକି ରେଡ଼ି କରିବା। ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ, ଆଜି ରାଶି ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ଏଇ ରାଶି ଲଡ଼ୁ ପାଇଁ ମୁଁ ନେଇଛି ଏଇଠି ଧଳା ରାଶି। ଆପଣ କଳା ରାଶିରେ ବି କରିପାରିବେ, କିନ୍ତୁ ମୁଁ ଏଇଠି ଧଳା ରାଶି ନେଇଛି। ଧଳା ରାଶି ମୁଁ ଏଇଠି ଗ୍ରାମ ହିସାବରେ ନେଇଛି 250 ଗ୍ରାମ ଆଉ 2 ଗିନା। ଆପଣ ଗୋଟେ ମାପ ନେଇଯିବେ ଯେଉଁଥିରେ କି ରାଶି ଆଉ ଗୁଡ଼କୁ ନେବେ। ଆଉ ଗୁଡ଼ ନେଇଛି, ଗୁଡ଼ ମୁଁ ଏଇଠି 100 ଗ୍ରାମ ନେଇଛି ଆଉ ଗୋଟେ ଗିନାରୁ ଟିକେ କମ୍ ଗୁଡ଼ ନେଇଛି। ଆଉ ନେଇଯାଇଛି ଗୁଆ ଘିଅ, ଗୁଆ ଘିଅ 2 ଚାମଚ ନେଇଛି। ଏତିକି ଜିନିଷରେ ଆମେ ରାଶି ଲଡ଼ୁ ବନେଇବା। ଏଇଠି ମୁଁ ପ୍ରଥମେ ଗୋଟେ ପ୍ୟାନ୍କୁ ଗରମ କରିଛି। ପ୍ୟାନ୍ ଟିକେ ଗରମ ହେଇଗଲେ ଆମେ ରାଶି ଦେଇଦେବା। ଦେଇକି ଏ ରାଶିକୁ ଟିକେ ଭାଜିବା। ରାଶିକୁ ଧୀରେ ଧୀରେ ଲୋ ଫ୍ଲେମ୍ରେ ଭାଜିବେ, ଯେମିତିକି ରାଶି ପୋଡ଼ିଯିବନି। ତାର ପୁରା ସ୍ଲୋ ଫ୍ଲେମ୍ରେ ଭାଜିଲେ ସେଇଟା ଭାଜି ହେଇକି ତାର ବାସ୍ନା ବହୁତ ବଢ଼ିଆ ଆସିବ, ଠିକ୍ ଭାବରେ ଭାଜି ହେବ। ଆଉ ଏଇଭଳି ଭାଜିଲା ସମୟରେ ଆପଣ ଦେଖିବେ ରାଶି ଗୁଡ଼ିକ ଫୁଟିବ। ଏଥିରୁ ଆପଣ ଜାଣିପାରିବେ ଯେ ରାଶି ଭାଜି ହେଇ ଆସିଲାଣି। ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆପଣ ଏଇ ରାଶିକୁ ଭାଜିବେ। ଏବେ ମୋର ରାଶି ରେଡ଼ି ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍ରେ ଏଇ ରାଶି ଗୁଡ଼ିକୁ ବାହାର କରିନେଉଛି। ସେମ୍ ପ୍ୟାନ୍ରେ ଆମେ ନେଇଯିବା ଗୁଡ଼। ଗୁଡ଼ ମୁଁ ଏଇଠି ଖଣ୍ଡ ଗୁଡ଼ ନେଇଛି। ଆପଣ ଯଦି ପାଣି ଗୁଡ଼ ନେଇଥିବେ ତ ସେଥିରେ ଆଉ ପାଣି ଦେବା ଦରକାର ନାହିଁ। ମୁଁ ଏଇଠି ଖଣ୍ଡ ଗୁଡ଼ ନେଇଛି, ତ ସେଥିପାଇଁ ମୁଁ ଏଇଠି 2-3 ଚାମଚ ପାଣି ଏଥିରେ ଦେବି। ପାଣି ଦେଇକି ମୁଁ ଏଇ ଗୁଡ଼କୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଗୁଡ଼ ପାଣି ସାଙ୍ଗରେ ମିଶିଗଲେ ଜଲ୍ଦି ମେଲ୍ଟ ହେଇଯିବ। ଏବେ ଦେଖନ୍ତୁ, ଗୁଡ଼ ଫୁଟିଗଲା ପରେ 1-2 ମିନିଟ୍ ପରେ ପୁରା ମେଲ୍ଟ ହେଇଗଲାଣି। ଏଇଠି ଗୁଡ଼ ପୁରା ମେଲ୍ଟ ହେଇଗଲାଣି। ଆମେ ଏଇଠି କ'ଣ କରିବା ନା, ଗୁଡ଼ରେ ଟିକେ ଘିଅ, ଗୁଆ ଘିଅ, ଯେଉଁଟା ଦେଶୀ ପୁରା ଭଲ ଘିଅ ଦେବା, ଯେଉଁଥିରେ କି ଆମର ଏଇ ଯେଉଁ ରାଶି ଲଡ଼ୁର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏଇଠି ମୁଁ 2 ଚାମଚ ଗୁଆ ଘିଅ ଦେଇଦେଉଛି। ଦେଇକି ଆଉ ଟିକେ ସମୟ ମିଶାଇବା। ଏବେ ଆମେ ଦେଖିବା ଗୁଡ଼ ପାଗ ହେଇଗଲାଣି କି ନାହିଁ। ସେଇଥିପାଇଁ ଗୁଡ଼ ପାଗ ଜାଣିବା ପାଇଁ ଆପଣ କ'ଣ କରିବେ ନା, ଗୋଟେ ବାଉଲରେ ପାଣି ନେବେ। ପାଣି ନେଇକି ଗୁଡ଼ ପାଗକୁ ସେ ବାଉଲରେ ପକେଇକି ଦେଖିବେ ଯେ ଗୁଡ଼ ଟିକେ ଅଠାଳିଆ ହେଲାଣି କି ନାହିଁ। ଗୋଟେ ତାର ହେଲା ପର୍ଯ୍ୟନ୍ତ ଆମେ ଏଇ ଗୁଡ଼କୁ ପାଗ କରିବା। ବହୁତ ସମୟ ଆମେ ଏକୁ ଫୁଟେଇବାନି। ଯଦି ବହୁତ ହାର୍ଡ଼ କରିଦେବେ ପାଗଟାକୁ, ତ ଆମର ଏ ଲଡ଼ୁ ପୁରା ଟାଇଟ୍ ହେଇଯିବ ଆଉ ବହୁତ ଟାଣ ଲାଗିବ ଖାଇଲେ। ଏଇଠି ମୋର ଏ ଗୁଡ଼ର ପାଗ ପୁରା ହେଇଗଲାଣି, ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଦେଖେଇ ଦେଉଛି। ହାତରେ ନେଲା ପରେ ଟିକେ ମୋତେ ଏଇଟା ଗୋଟା ହେଇଯାଉଛି ଗୁଡ଼ଟା। ତ ଆମର ପାଗ ପୁରା ଗୁଡ଼ ପାଗ ରେଡ଼ି ହେଇଗଲାଣି। ଏବେ ମୁଁ ଏଇଠି ଯେଉଁ ରାଶି ଗୁଡ଼ିକ ଅଛି ତାକୁ ଢାଳିକି ଏଇ ଗୁଡ଼ ପାଗ ସାଙ୍ଗରେ ତାକୁ ମିଶାଇବି। ଆଉ ଏଇ ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିବେ। ଆମେ ଏବେ ରାଶିକୁ ଗୁଡ଼ ସହିତ ଭଲ ଭାବରେ ମିଶାଇଦେବା ଆଉ ଲଗାତାର ଏମିତି ଗୋଳଉଥିବେ। ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ଗୋଳେଇବେ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଗୋଳେଇବା ଆଉ ପୁରା ଏକଦମ ଶୁଷ୍କ ହେଲା ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିବାନି। ଆମେ ଟିକେ ଲିକ୍ୱିଡ଼ ଥିବ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏଇଭଳି କନସିଷ୍ଟେନ୍ସି ଥିବ, ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବେ। ଅଫ୍ କରିକି ଏଇ ଯେଉଁ ବ୍ୟାଟରଟାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା, ନାଇଁ ତ ଆମେ ୟାକୁ ବାନ୍ଧି ପାରିବାନି, ହାତରେ ବହୁତ ଗରମ ଥିବ। ଏବେ ମୁଁ ଟିକେ ଥଣ୍ଡା ହେଲା ପରେ ଆପଣମାନଙ୍କୁ ଦେଖାଉଛି ଲଡ଼ୁ ବନେଇକି। ତ ଗୋଟେ ବାଉଲରେ ମୁଁ ଟିକେ ପାଣି ନେଇଛି। ଟିକେ ପାଣି ହାତ କରିବେ ଆଉ ଦୁଇ ପାପୁଲିରେ ପାଣି ଟିକେ ଘଷିକି ଏଇଥିରୁ ଗୋଟେ ପୋର୍ସନ୍ ନେଇକି ଆପଣ ୟାକୁ ଗୋଟେ ରାଉଣ୍ଡ ସେପ୍ ଦେବେ ଲଡ଼ୁ ବନେଇବା ପାଇଁ। ତ ଏଇଠି ଟିକେ ଗରମ ଥିବ ଆପଣ ଏଇ ଲଡ଼ୁକୁ ବନେଇବେ, ନାଇଁ ତ ଲଡ଼ୁ ଭଲ ବନିବନି, ଭାଙ୍ଗିଯିବ। ତ ଏଇଠି ମୁଁ ଟିକେ ଟିକେ ଗରମ ଥିଲାବେଳେ ଏମିତି ପାଣି ହାତ କରିକି ଲଡ଼ୁ ଗୁଡ଼ିକ ବନେଇକି ଏଇଠି ରଖିଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଲଡ଼ୁ ବନେଇଛି ଆଉ ଗୁଡ଼ ପାଗଟା ବି ଏତେ ବହୁ ଭଲ ହେଇଛି ଯେ ସେ ରାଶିକୁ ପୁରା ଧରିକି ରଖୁଛି। ତ ଗୋଟେ ଲଡ଼ୁ ବନେଇ ସାରିଲିଣି ମୁଁ, ଆଉ ଗୋଟେ ଏବେ ବନେଇକି ଦେଖାଉଛି ଆପଣଙ୍କୁ। ପାଣି ହାତ ଟିକେ ନେବେ ଆଉ ହାତରେ ଏମିତି ଆଣିକି ପ୍ରଥମେ ହାତରେ ଏମିତି ଗୋଲ ଗୋଲ କରିକି ତାକୁ ଲଡ଼ୁ ବନେଇବେ।
ଆଉ ଗୋଟେ କଥା, ଏମିତି ଭାବରେ ମୁଁ ସବୁ ଲଡ଼ୁ ଗୁଡ଼ିକ ବନେଇ ସାରିଲିଣି। ଏବେ ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଯଦି ବେଳେବେଳେ କ'ଣ ହୁଏ ନା, ଆମର ଏଇ ଯେଉଁ ପାଗଟା ଟିକେ ପାଣିଆ ଥାଏ, ତ ଲଡ଼ୁଟା ବନେଇଲା ପରେ ପୁଣି ସେ ଟିକେ ଫିଟି ଫିଟି ଆସେ। ତ ସେଇ ସମୟରେ ଆପଣ ପ୍ରଥମେ ସବୁ ଲଡ଼ୁ ଗୁଡ଼ିକୁ ବନେଇଦେବେ, ତାପରେ ପୁଣି ଥରେ ସେ ଲଡ଼ୁ ଗୁଡ଼ିକୁ ଆଣିକି ପୁଣି ତାକୁ ହାତରେ ଆଉ ଥରେ ସେଟ୍ କରିକି ତାକୁ ସେପ୍ ଦେଇଦେବେ। ଦେଇଦେଲା ପରେ ଆପଣଙ୍କର ଲଡ଼ୁ ପୁରା ଏକଦମ ବଢ଼ିଆ ବନିଯିବ। ଦେଖନ୍ତୁ, ଏଠି ମୋର ଟିକେ ଫିଟି ଯାଇଛି, ତ ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖେଇବା ପାଇଁ ଏମିତି କରିଛି। ତ ସେଇଗୁଡ଼ାକୁ ପୁଣି ଆଣିକି ହାତରେ ଆଉ ଗୋଟେ ଥର ମୁଁ ୟାକୁ ଏମିତି ସେପ୍ ଦେଇଦେଉଛି। ଆଉ ଇଏ ଆମର ପୁରା ପରଫେକ୍ଟ ଲଡ଼ୁ। ଦେଖନ୍ତୁ, ଆପଣ ଏଥର ଗଣେଶ ଚତୁର୍ଥୀରେ ନିଶ୍ଚିନ୍ତ ଏଇ ରାଶି ଲଡ଼ୁକୁ ଥରେ ଟ୍ରାଏ କରିବେ ଆଉ ଦେଖିବେ, ଏଇଭଳି ଉପାୟରେ ଆପଣ ତିଆରି କରିକି ଦେଖିବେ, ଆପଣଙ୍କର ରାଶି ଲଡ଼ୁ ବଢ଼ିଆ ବନିବ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗୁଛି, ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋର ଏ ଚ୍ୟାନେଲରେ ଆପଣ ନୂଆ, ତ ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି।